Bhawanipatna L&T Construction Power Transmission and Distribution ଦ୍ୱାରା ରଖାଯାଇଥିବା ଛଅଟି ନୂତନ ବିଦ୍ୟୁତ୍ ପୋଲ ଚୋରି ଅଭିଯୋଗରେ କୋକସରା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଚୋରିରେ ବ୍ୟବହାର କରାଯାଇଥିବା ବିଭିନ୍ନ ଉପକରଣ ସହିତ 30 ଖଣ୍ଡ କଟା ବିଦ୍ୟୁତ୍ ପୋଲକୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 19 ତାରିଖ ମଧ୍ୟରାତ୍ରିରେ ବେହେରା ଗ୍ରାମ କାର୍ଯ୍ୟକ୍ଷେତ୍ରରୁ ଏମାନେ ଚୋରି କରି ନେଇଥିଲେ। ଅପରାଧୀମାନେ ଗ୍ୟାସ୍ କଟର ବ୍ୟବହାର କରି ପୋଲଟିକୁ 30 ଖଣ୍ଡରେ କାଟି ଏକ ମହେନ୍ଦ୍ରା ବୋଲେରୋ ପିକଅପ୍ରେ ନକଲି ନମ୍ବର ବ୍ୟବହାର କରି ବରଗଡ଼ ଆଡ଼କୁ ପରିବହନ କରୁଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ପୋଲିସ ଦ୍ୱାରା ଏମାନଙ୍କୁ ଅଟକାଇ ପଚରାଉଚରା କରାଯାଇଥିଲା ଏବଂ କେସିଙ୍ଗା ଥାନାରେ ହସ୍ତାନ୍ତର କରାଯାଇ ଚୋରି ସାମଗ୍ରୀ ଜବତ କରାଯାଇଥିଲା। ଏହି ଘଟଣାରେ ଡ୍ରାଇଭର ସମେତ ତିନି ଦୋଷୀ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତ ଡ୍ରାଇଭର ଏବଂ ଅନ୍ୟମାନଙ୍କ ବିରୋଧରେ କେସିଙ୍ଗା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ମହେନ୍ଦ୍ରା ବୋଲେରୋ ପିକଅପ୍, 7900 କେଜି ଓଜନ ବିଶିଷ୍ଟ 30 ଖଣ୍ଡ କଟା ବିଦ୍ୟୁତ୍ ପୋଲ ସିଲିଣ୍ଡର, ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ କଟର ଉପକରଣ ଜବତ କରାଯାଇଛି। ଏମାନେ ଆମପାଣି ଥାନାର ବିଦ୍ୟୁତ୍ ପୋଲ ଚୋରି ମାମଲାରେ ମଧ୍ୟ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। କୋକସରା ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ଚାରି ଜିଲ୍ଲା ଅପରାଧୀ ହେଲେ ବରଗଡ଼ ଜିଲ୍ଲା ଟାଉନ ଥାନା ଘୁଲିପାଲି ଗ୍ରାମର ସବୀର ଖାଁ, ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀ ଡୁଙ୍ଗରିପଡ଼ାର ଦେବରାଜ ମାଝୀ, ବରଗଡ଼ ଜିଲ୍ଲା ଟାଉନ ଥାନା ଅଞ୍ଚଳର ସୈଦ ହୁସେନ ଓ ଧନେଶ ସିକା। ଅଭିଯୁକ୍ତଙ୍କ ବିରୋଧରେ ବିଦ୍ୟୁତ୍ ଆକ୍ଟ 2003 କୋକସରା ଥାନାରେ ଏକ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି।